ଗୁଣିଗାରେଡ଼ି ସନ୍ଦେହ ନେଲା ଜୀବନ। ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହଁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବନ୍ତପାଟଣା ହରନବାବି ଗାଁରେ ଘଟିଛି ଏଭଳି ଘଟଣା। ମଣିଚରଣ ସାହୁ ଘରେ ଶୋଇଥିବା ବେଳେ ତାଙ୍କ ଉପରେ ଅଚାନକ ଆକ୍ରମଣ ହୋଇଥିଲା। ତାଙ୍କ ପଡ଼ୋଶୀ ଅଜୁ ମହାରଣା, ବିପିନ ମହାରଣା ଓ ଗୁନୁଆ ମହାରଣା ରାତିରେ ତାଙ୍କୁ ଆକ୍ରମଣ କରିଥିଲେ। ଜୋରରେ ଆକ୍ରମଣ ହୋଇଥିବାରୁ ତାଙ୍କୁ ମେଡିକାଲକୁ ମଧ୍ୟ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁଣିଗାରେଡି ପାଇଁ ମଣିଚରଣଙ୍କୁ ତାଙ୍କ ପରିବାର ଲୋକେ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ତୁରନ୍ତ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି।
11ଟା ବେଳେ ରାତିରେ ଭାଇ ତାଙ୍କର ରାଜମିସ୍ତ୍ରୀ କାମ କରିକି ଶୋଇଲେ ଆସିକି, କିଛି ନାହିଁ କହିଲେ ସେମିତି ଭଉଣୀ ଯାହା କହିଲେ ସେଇଆ। ମୋ ଭାଇକି ନ୍ୟାୟ ମିଳୁ। ଭାସିକି ଗଣତିରେ ମାଇଲେ।
କିଏ ମାଇଲେ?
ଅଜୟ ଚରଣ ମହାରଣା ତାଙ୍କ ପୁଅ।
ଆଚ୍ଛା, ଏ ବାବଦରେ କୋଉଠି ଜଣେଇଛନ୍ତି?
ଥାନାରେ ଅଭିଯୋଗ କରିଛନ୍ତି।
କ୍ୟାମେରା।
ଆଜ୍ଞା।
ତ କ'ଣ କାହିଁକି ମାଇଲେ? ଆଗରୁ କ'ଣ ଗଣ୍ଡଗୋଳ ଥିଲା?
କିଛି ନାହିଁ ସାର୍, ମୋ ଭାଇରେ କିଛି ଦୋଷ ନାହିଁ।
ତ ଏ ବାବଦରେ ଥାନାରେ ଜଣେଇଛନ୍ତି?
ଆଜ୍ଞା।
କ'ଣ କହିଲେ ଥାନା ବାଲା?
ଥାନା ବୋଲେ କହିଲେ କାଲି କିଛି ବୁଝି ମୁଁ ଆସିକି।
କ'ଣ ଚାହୁଁଛନ୍ତି?
ମୋ ଭାଇକି ନ୍ୟାୟ ମିଳୁ, ମୋ ଭାଉଜକୁ ବି ନ୍ୟାୟ ମିଳୁ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।